ରୁଷିଆ ରାଜଧାନୀ ମସ୍କୋରେ ଶୁକ୍ରବାର ସକାଳେ ଜନୈକ ରୁଷୀୟ ସାମରିକ ଅଧିକାରୀଙ୍କ ଉପରେ ଗୁଳିମାଡ଼ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଲେଫ୍ଟନାଣ୍ଟ ଜେନେରାଲ ଭ୍ଲାଦିମିର ଆଲେକ୍ସେଏଭଙ୍କୁ ତାଙ୍କ ଆପାର୍ଟମେଣ୍ଟ ବିଲ୍ଡିଂରେ ଅଜ୍ଞାତ ଆତତାୟୀ ଏକାଧିକବାର ଗୁଳି କରିଛି। ଘଟଣା ଭୋଲୋକୋଲାମସ୍କ ହାଇୱେର ଉତ୍ତର ପଶ୍ଚିମାଞ୍ଚଳରେ ଘଟିଛି। ଆକ୍ରମଣକାରୀ ଆଲେକ୍ସେଏଭଙ୍କ ପିଠିକୁ ଗୁଳି କରି ଖସି ପଳାଇଛି। ଜେନେରାଲ ଆଲେକ୍ସେଏଭଙ୍କୁ ତୁରନ୍ତ ହସ୍ପିଟାଲ ପହଞ୍ଚାଯାଇଥିଲା। ରୁଷିଆ ଯାଞ୍ଚ କମିଟି ମୁଖପାତ୍ର ସ୍ୱେତଲାନା ପେଟ୍ରୋଙ୍କା ଏହି ଆକ୍ରମଣକୁ ହତ୍ୟା ଉଦ୍ୟମ ଭାବରେ ରୁଜୁ କରାଯାଇଥିବା କହିଛନ୍ତି। ଏପର୍ଯ୍ୟନ୍ତ ଆତତାୟୀକୁ ଚିହ୍ନଟ କରାଯାଇ ପାରିନାହିଁ କି ମାମଲାରେ କାହାରିକୁ ଗିରଫ କରାଯାଇନି। ପରିସ୍ଥିତି ସମ୍ପର୍କରେ ଅଧିକାରୀ ଅଧିକ ସୂଚନା ଦେବାକୁ ମନା କରିଛନ୍ତି। ତେବେ ଜେନେରାଲ ଆଲେକ୍ସେଏଭ ଏବେ ହସ୍ପିଟାଲରେ ଅଛନ୍ତି। ଭ୍ଲାଦିମିର ଆଲେକ୍ସେଏଭ ଗତ 2011 ମସିହାରୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି। ସେ ରୁଷିଆ ସାମରିକ ଗୁଇନ୍ଦାର ଉପମୁଖ୍ୟ ଥିବାବେଳେ ୟୁକ୍ରେନ୍ ବିରୋଧରେ ଜାରି ଯୁଦ୍ଧରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 2018 ସାଲିସବ୍ରି ନୋଭିଚୋକ୍ ଆକ୍ରମଣ ସହ ସମ୍ପର୍କିତ ଥିବା କାରଣରୁ ତାଙ୍କ ବିରୋଧରେ ୟୁରୋପୀୟ ସଂଘର କଟକଣା ମଧ୍ୟ ରହିଛି। 2023ରେ ୱାଗନର ଗ୍ରୁପ୍ ମୁଖ୍ୟ ୟେଭଗେନି ପ୍ରିଗୋଜିନଙ୍କ ବିଦ୍ରୋହ କାଳରେ ଆଲୋଚନା ଲାଗି ଆଲେକ୍ସେଏଭଙ୍କୁ ପଠାଯାଇଥିଲା। ୟୁକ୍ରେନ୍ ଯୁଦ୍ଧ ପରେ ବଢ଼ୁଥିବା ଆକ୍ରମଣ ଘଟଣା ମସ୍କୋରେ ବରିଷ୍ଠ ରୁଷୀୟ ଅଧିକାରୀଙ୍କ ଉପରେ ହେଉଥିବା ଆକ୍ରମଣର ଏକ ଦୀର୍ଘ ଶୃଙ୍ଖଳାର ଅଂଶବିଶେଷ ଭଳି ଲାଗୁଛି। ଏପରି ମାମଲାରେ ରୁଷିଆ ୟୁକ୍ରେନ୍ର ଗୁଇନ୍ଦା ଏଜେନ୍ସିଙ୍କୁ ଦାୟୀ କରିଆସୁଛି। ଏଥିରେ କିଛି ଆକ୍ରମଣ ପାଇଁ ୟୁକ୍ରେନ୍ ମଧ୍ୟ ନିଜକୁ ଦାୟୀ କରୁଛି। ଗତ ଡିସେମ୍ବର 2025ରେ ଆର୍ମି ଟ୍ରେନିଂ ଡାଇରେକ୍ଟୋରେଟ୍ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଫାନିଲ ସାରାଭୋଭଙ୍କ କାର ବୋମା ବିସ୍ଫୋରଣରେ ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ ମଧ୍ୟ ଅନେକ ପଦସ୍ଥ ସୈନ୍ୟ ଅଧିକାରୀଙ୍କ ଉପରେ ଆକ୍ରମଣ ଅଥବା ହତ୍ୟା ଖବର ସାମ୍ନାକୁ ଆସିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।